ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ବାଙ୍କିଲି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବଡ଼ ଚମ୍ପିଆ ଅଙ୍ଗନବାଡ଼ି କେନ୍ଦ୍ରରେ ବିଶେଷ ଅବ୍ୟବସ୍ଥା ଯୋଗୁଁ ଉକ୍ତ କେନ୍ଦ୍ରରେ ଶିକ୍ଷାଦାନ ତଥା ପିଲାମାନଙ୍କର ଖାଦ୍ୟ ଖାଇବା ଓ ଖେଳିବାରେ ବିଶେଷ ଅସୁବିଧା ହେଉଛି। ବର୍ତ୍ତମାନ ସେହି କେନ୍ଦ୍ରଟି ସମ୍ପୂର୍ଣ୍ଣ ଭାବେ ଭଙ୍ଗା ଦଦରା ହୋଇପଡ଼ିଛି, ଯାହାଦ୍ୱାରା ଗ୍ରାମର ଲୋକମାନେ ତଥା ଅଙ୍ଗନବାଡ଼ି କର୍ମୀ ନୂତନ ଭାବେ ଅଙ୍ଗନବାଡ଼ି କେନ୍ଦ୍ର ତିଆରି କରିବା ପାଇଁ ଦାବି କରିଛନ୍ତି। ସରକାର କୌଣସି ଅଘଟଣ ଘଟିବା ପୂର୍ବରୁ ଯଦି ନୂତନ ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ କରାଗଲେ ଗ୍ରାମର ପିଲାମାନଙ୍କର ଉନ୍ନତି ହୋଇପାରିଥାନ୍ତା ବୋଲି ସର୍ବସାଧାରଣ ମତ ଦେଇଛନ୍ତି। କୋଲନରାରୁ ପୃଥ୍ୱୀରାଜ ମହାନ୍ତିଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।
ଏଇଟା ଅଙ୍ଗନବାଡ଼ି ଘରର କ'ଣ ଅବସ୍ଥା ଏମିତି?
ଅଙ୍ଗନବାଡ଼ି ଘର ପୁରା ଛାତ ପଡ଼ିଯାଉଛି ଆଜ୍ଞା। ତାପରେ ଆଉ ପିଲାମାନେ ବର୍ଷା ଆସିଲେ ଆଉ ଏଠି ବସେଇବାକୁ ହେଉନାହିଁ। 3 ଦିନ ଜଣେ ଧରିଥିଲେ ଯେ ପଡ଼ିଗଲା ଉପରୁ, ଟିକେ ପିଲାମାନଙ୍କୁ ପିଟିଗଲା। ତାପରେ ଆଉ ବାହାରେ କ୍ଲାସ୍ କରାହେଉଛି। ଆଉ ବର୍ଷା ଆସିଲେ ଆଉ ଏଠି ଆଉ କିଛି କ୍ଲାସ୍ ହେଉନାହିଁ କି ରୋଷେଇ ବି ହୋଇପାରୁନାହିଁ କି ପୁରା ପାଣି ଭର୍ତ୍ତି ହେଇକି ଜମି ରହିଯାଉଛି। ପୁରା ଉପରେ ଛାତ ପଡ଼ିଯାଉଛି, ଦୁଇଥର ପଡ଼ିଲାଣି।
ପରିଚୟ ଦିଦି।
ମୁଁ ବଡ଼ ଚମ୍ପିଆ ଅଙ୍ଗନବାଡ଼ି କର୍ମୀ ଶ୍ରୀମତୀ ସବିତା ସାହୁ।
ଆଉ ଅଙ୍ଗନବାଡ଼ି କେନ୍ଦ୍ର ବର୍ତ୍ତମାନର ସ୍ଥିତି କ'ଣ?
ସ୍ଥିତି ତ ଆଜ୍ଞା ପ୍ରାୟତଃ ଲେଖାଲେଖି କରିକି ସବୁଆଡ଼େ ଜଣାଇଲିଣି, ତଥାପି ଏପର୍ଯ୍ୟନ୍ତ କିଛି ହେଇନି। ଏଇ ଆମର ତ ଅଗଷ୍ଟ 15 ଦିନ ସେମିତି ଖଣ୍ଡେ ଛାତ ପଡ଼ିଲା, ଆଉ ତା ପୂର୍ବରୁ ଆଉ ଥରେ ବି ସେମିତି ପଡ଼ିଥିଲା। ପ୍ରତିବର୍ଷ ଏମିତି ବର୍ଷା ଦିନ ବେଳେ ବହୁତ ଅସୁବିଧା ହେଇଯାଉଛି, ଆଉ ବିପଦ ସଂକୁଳ ଯୋଗୁଁ ମଧ୍ୟ ମୋତେ ବି ନିଜକୁ ଭୟଭୀତ ଲାଗୁଛି। ଛୋଟ ଛୋଟ ପିଲାମାନେ ଆମର ଏଇଠି, ସେମାନଙ୍କୁ ଧରିକି ବସିବାକୁ ବି ମୁଁ ସୁବିଧା ମନେ କରୁନି। ଏଣୁ
ହେଲେ ଏଇଟାର ରିପେୟାର ହେଇପାରିବ ନା ପୁଣି ନୂଆ ଘର ଦରକାର ନା କ'ଣ?
ଆଜ୍ଞା, ଏଇଟା ତ ରିପେୟାର କଲେ କାହିଁ ଏଇଟା କିଛି ଆଉ ଆର କିଛି ସୁବିଧା ହେଲା ଭଳିଆ ମୋତେ ଲାଗୁନି, ଯେହେତୁ ତଳରୁ ବା ସବୁ ଗୁଡ଼ାକ ମୂଷା ଗାତ ହେଇକି ଏଇଟାକ ଦେଖନ୍ତୁ, ଏଇଗୁଡ଼ାକ ସବୁ ଏମିତି ହେଲାଣି, ଦେଖନ୍ତୁ, ଏଇସବୁ ଏମିତି ହେଲାଣି।